ବାବା ଦେଖ, ମୁଁ ତମକୁ ଏଇଥିପାଇଁ କହୁଛି ଯେ।
କଣ କହିବାକୁ ଚାହୁଁଛନ୍ତି ଆପଣ? ମୁଁ ଏଇ ଘରେ ଘର ଜ୍ୱାଇଁ ହୋଇ ରୁହେ।
ତମେ ଏ ଘର ପାଇଁ ବହୁତ କିଛି କରିଛ। ଗୋଟେ ପୁଅ ଯେତିକି କରିବା କଥା ନୁହେଁ, ତାଠୁ ବି ଅଧିକା ତମେ ଏ ଘର ପାଇଁ କରିଛ।
ନାଇଁ ନାଇଁ ମା, ମୁଁ ତ କେବଳ ମୋ କର୍ତ୍ତବ୍ୟ କରିଛି।
ଶିବ, ତମେ ସିନା ତମ କର୍ତ୍ତବ୍ୟ କରିଛ, ହେଲେ ଆମେ ତ କରିନୁ ନା। ଅତୀତରେ ଏ ପରିବାର ତମକୁ ବହୁତ ଭୁଲ ବୁଝିଛି, ତାପରେ ବି ତମେ ସେସବୁକୁ ଭୁଲି ଏ ପରିବାର ସହିତ ରହିଛ। କିନ୍ତୁ ଶିବ, ମୋ ଝିଅ।
ନାଇଁ ମା, ମୁଁ ସେମିତି କିଛି ବି ଭାବୁନି। ପ୍ଲିଜ୍ ଆପଣ ବି ସେମିତି କିଛି ଭାବନ୍ତୁନି। ମା, ଗୋଟେ ଅନାଥ ପାଇଁ ସବୁଠୁ ବଡ଼ ହେଇଥାଏ ପରିବାରର ଭଲ ପାଇବା। ଯଦି ସେ ପରିବାରରୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏସବୁ ମିଳିଯାଏ ନା, ସେ ପରିବାର ପାଇଁ ଜୀବନ ଦେଇଦିଏ। ଆଉ ମୋତେ ଏତେ ସୁନ୍ଦର ପରିବାର କେବଳ ଚିକି ପାଇଁ ମିଳିଛି। ସେ ମୋ ରକ୍ତର ଭଉଣୀ ନହେଲେ କ'ଣ ହେଲା, ମୁଁ ତାକୁ ବହୁତ ଭଲ ପାଏ। ଆଉ ବାକି ରହିଲେ ନିଧି, ମୁଁ ତାକୁ ସାରା ଜୀବନ ମୋ ପାଖରେ ସାଇତି ରଖିବାକୁ ଚାହେଁ। ମୁଁ ତାଙ୍କୁ ବହୁତ ଭଲ ପାଏ ମା। ମୁଁ ତାଙ୍କୁ ମୋ ନିଜ ଜୀବନଠାରୁ ଅଧିକା ଭଲ ପାଏ। ମୁଁ ତାଙ୍କୁ ବହୁତ ଖୁସିରେ ରଖିବି। ଆପଣ ସେଥିପାଇଁ ଜମାରୁ ବି ଟେନସନ୍ ନିଅନ୍ତୁନି। ବାସ୍ ମୋତେ ଖାଲି ଆପଣଙ୍କର ଆଉ ଏ ପରିବାର ଲୋକଙ୍କ ଆଶୀର୍ବାଦ ଦରକାର।
ଶିବ, ମୁଁ ଜାଣିଛି ତମେ ମୋ ଝିଅକୁ ବହୁତ ଖୁସିରେ ରଖିବ, କିଛି ବି ଅସୁବିଧା ରଖିବନି, ବହୁତ ଭଲରେ ରଖିବ ତାକୁ। ହେଲେ ଶିବ, ମୋର ଗୋଟେ ଛୋଟ ଅନୁରୋଧ ରଖିବ? ମୁଁ ଆଜି ଯାଏଁ ମୋ ଝିଅକୁ କୋଉଠିକି ଏକା ଛାଡ଼ିନି, ବହୁତ ଗେହ୍ଲାରେ ବଢ଼ିଛି ସିଏ। ମୁଁ ଚାହୁଁଛି ତମେ ବି ନିଧି ସହିତ ଏ ଘରେ ଆମ ସହିତ ମିଶିକି ରୁହ। ଶିବ ବାବା ଦେଖ, ମୁଁ ତମକୁ ଏଇଥିପାଇଁ କହୁଛି ଯେ।
କଣ କହିବାକୁ ଚାହୁଁଛନ୍ତି ଆପଣ? ମୁଁ ଏଇ ଘରେ ଘର ଜ୍ୱାଇଁ ହୋଇ ରୁହେ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।